ତ ଉପରେ ଲେଖା ହେଇନି, ଦେଖୁନାହାନ୍ତି, ରାଜ ଆଟ୍ କ୍ୟାସ୍ ଫ୍ରି। ସେ ଲୋକ ନମ୍ବର ବି ଆପଣଙ୍କୁ, ଆପଣ ମିଡ଼ିଆ ବାଲା ନା। ଗୁଗଲ୍ ପେ ବାହାର କଲି। ଗୁଗଲ୍ ପେ ଦେଖନ୍ତୁ, ଗୋଟେ ଆସୁଛି ରାଜ ଆଟ୍ କିଏ। ଦେଖନ୍ତୁ, ଦେଖନ୍ତୁ, ସି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, ହିଷ୍ଟ୍ରି ମାରିଦେବେ ଯେ ଦେଖନ୍ତୁ, ରାଜ ଆଟ୍ କ୍ୟାସ୍ ଫ୍ରି, ଇଏ ସବୁ ଯାକ ପଇସା କଟିଛି। ଆକ୍ଚୁଆଲି ମୋ ପାଖରେ କଷ୍ଟମର୍ ଥିଲେ, ମୁଁ ଜଣଙ୍କୁ ୱାସିଂ ମେସିନ୍ ଦେଖାଉଥିଲି ତ ଆଉ ଜଣଙ୍କୁ ଫ୍ରିଜ୍ ଦେଖାଉଥିଲି। ତ ସେ ଟାଇମ୍ରେ ତ ଗୋଟେ କଲ୍ ଆସିଲା ଅଜଣା ନମ୍ବରରୁ। ମୁଁ ଆକ୍ଚୁଆଲି ମୁଁ କ'ଣ କରେ ନା, ମୁଁ ଇଏ କରିଥାଏ, ଆମର ଯେଉଁ ଥାଏ, ଯେଉଁ ନମ୍ବରକୁ କଲ୍ ଆସିଲେ ତାକୁ କ'ଣ କୁହନ୍ତି, ତାକୁ ମାନେ ଜାଣିଯାଏ। ହଁ, ତ ସେଇଟା ମୁଁ ଜାଣିପାରିଲିନି, ସେଇଟା ମୋର ନମ୍ବରରେ କେମିତି କଟିଯାଇଛି। ତ ମୁଁ ସେ କଲ୍ ରିସିଭ୍ କଲି, ମୋତେ କହିଲେ, "ଭାଇ, आपको कोरोना टीका मिल गया है?" ମୁଁ କହିଲି, "हाँ, मिल गया है ना।" "कोरोना टीका का अगर मिल गया तो आपको 4900 रुपया मिलेगा।" बोला, "ठीक है, मिलेगा। क्या करना पड़ेगा?" ना, एक तो लिंक जा रहा है, लिंक के ऊपर क्लिक करो। और ठीक है ସାର୍, ପଠାନ୍ତୁ। ସେ ଯେତେବେଳେ ପଠେଇଲେ, ମୁଁ କରୋନା ଟୀକା ଭାବି, ମୁଁ କହିଲି ପଇସା ମିଳିବ ପରେ, ପଇସାରେ ତ ଲୋଭ ଥାଏ ନା। ତ ସେଇଟା ଆକ୍ଚୁଆଲି ମୋର ବି ଭୁଲ ଅଛି, ମୁଁ ସେ ଲିଙ୍କଟାକୁ କ୍ଲିକ୍ କରିଦେଲି। ତ ସାଡ଼ୁ ଫୋନ୍ ଆସିଲା, "आपको पैसा मिला 4900 रुपया?" "नहीं नहीं, मेरे को नहीं मिला।" ତ ମୁଁ ଯେତେବେଳେ ତାକୁ ମାନେ ବାରମ୍ବାର ତାକୁ ଟ୍ରାଏ କଲି, ଦେଖିଲି ପଇସା ଆସିନି। ସାତ ଥର ଟ୍ରାଏ କଲି, ମୋର ସାତ ଥର ପଇସା କଟିଯାଇଛି। ଦେଖିଲାକୁ ମୋ ଆକାଉଣ୍ଟରେ 25,000 ଟଙ୍କା ଥିଲା, ପୁରା ଜିରୋ।
ଅଭିଯୋଗ କୋଉଠି କଲେଣି?
ଅଭିଯୋଗ ମୁଁ ସାଙ୍ଗେ ସାଙ୍ଗେ ଲେଖିକି ଗୋଟେ ଦେଇଥିଲି ପାଖ ଆମର ପାଟକୁରା ପୋଲିସ ଷ୍ଟେସନ। ଲେଖିକି ଦେଲା ପରେ ସେମାନେ ତାକୁ ରିସିଭ୍ କଲେ। ତାପରେ ଆମର ଯେଉଁ 1930 ଯେଉଁ ଅଛି, ସାଇବର କ୍ରାଇମ୍ର ଯେଉଁ ହେଲ୍ପ ଟୋଲ୍ ଫ୍ରି ନମ୍ବର, ସେ ନମ୍ବରରେ ବି କଲ୍ କରିଥିଲି। ସେ ନମ୍ବରରେ କଲ୍ କଲା ପରେ ଗୋଟେ ମେସେଜ୍ ଆସିଛି, ସେମାନେ ରେଜିଷ୍ଟର କଲେ ବୋଲିକିରି। ତାପରେ ଯାହା ହେବ ଆଉ।
ଟଙ୍କା ଫେରି ପାଇବେ ଆଶା ଅଛି?
ଟଙ୍କା ମୋତେ ଲାଗୁଛି ମିଳିଯାଇପାରେ, କାହିଁକିନା ସେମାନେ ତାକୁ ରେଜିଷ୍ଟର କରିଛନ୍ତି ନା କଲ୍ଟାକୁ। ତ ମୁଁ ଯେଉଁ ଠକାମିର ଯେଉଁ ଶିକାର ହେଇଛି, ମୋର ଯେଉଁ 25,000 ଯାଇଛି, ମୁଁ ଚାହୁଁଛି ଆଉ କୌଣସି ଲୋକ ଏମିତି ଟିକେ ଠକାମିରେ ଶିକାର ନ ହୁଅନ୍ତୁ। ମୁଁ ଆକ୍ଚୁଆଲି କ'ଣ ମାନେ କାମ ବ୍ୟସ୍ତ ଥିଲି ବୋଲିକିରି ମୁଁ ଇଏ କରିଦେଲି, ନହେଲେ ମୁଁ କୌଣସି ନମ୍ବରକୁ ଫୋନ୍ ଉଠାଏ ନା। ତ ମୁଁ କେମିତି କ'ଣ ମାନେ ଆବସେଣ୍ଟ ମାଇଣ୍ଡରେ ଇଏ ହେଇଯାଇଛି ଆଉ।